ମିଥିଳାବାସୀ ପ୍ରଜାବୃନ୍ଦ ଏବଂ ପାତ୍ର ମନ୍ତ୍ରୀଗଣ ସମସ୍ତେ ଶୁଣ, ଆଜି ମୋର ଅଲ୍ୟଳି କନ୍ୟା ମା ଜାନକୀର ସ୍ୱୟଂବର ଦିବସ। ଶୁଣ ପାତ୍ର ମନ୍ତ୍ରୀ ମୁହିଁ କିମ୍ପା କଲି ପଣ, କେହି ହେଲେ ଭାଙ୍ଗି ନ ପାରିଲେ ସରାସନ। ଦଶାନନ ପରଶୁରାମ ସହସ୍ରାର୍ଜୁନ ପଛ ଘୁଞ୍ଚା ଦେଇଗଲେ ଏଠୁ ପଳାଇନା। କେତେ କେତେ ରାଜା ମାନେ ଜ୍ଞାନ ଶୂନ୍ୟ ହୋଇ ଏଠାବରୁ ପଳାବନ୍ତି, କି କରିବି ମୁହିଁ। ସତେ କଣ ସଂସାଗର ହେଲା ବୀର ଶୂନ୍ୟ, ସତେ କି ଜାନକୀ ଭାଗ୍ୟ ନ ଫିଟିବ ଜାଣ। କାଲି ରାତ୍ରେ ଦେଖିଅଛି ସ୍ୱୟଂ ଭଗବାନ, ଶିବ କାର୍ମୁକ ଗୋଟିକ କରିଲେ ଭଗବାନ। ସତେ କି କରୁଣା ଦୃଷ୍ଟି ମୋଠାରେ ପଡ଼ିବ, ବୈଦେହୀ ବ୍ରତ କି ସତେ ସଫଳ ହୋଇବ। ଯାହା ହେଉ ସ୍ୱୟଂବର ସଭା ମଧ୍ୟେ ଯାଅ, ଆସିବେ ନୃପତି ବହୁ ଆସନେ ବସା। ଯାଅ ଦୂତ, ମୋର ନିମନ୍ତ୍ରିତ ରାଜାମାନଙ୍କୁ ସମ୍ମାନ ପୂର୍ବକ ଆସନ ବସାଅ।
ଆଜ୍ଞା, ଯାଉଛି ଆଜ୍ଞା। ଦେଖିବା କେଉଁ ରାଜ୍ୟରୁ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା, ଇଆଡ଼େ ଅନନ୍ତୁ ଆଜ୍ଞା, ଆପଣ କେଉଁ ଦେଶ ରାଜା?
ଆଗ କହ ମତେ ଚେୟାର ଅଛି କି ନାହିଁ?
ଚେୟାର ହେଇଠି ବା ଗଦି ପଡ଼ିଛି।
ଆଉ ଆମେ ତଳେ ବସିବା ଲୋକ।
ଆଉ କଣ? ଆଉ କଣ ଉପରେ ବସିବା ଲୋକ?
ନା ନା ନା।
ଆପଣ କେଉଁ ଦେଶ ରାଜା କହିଲେ ଆଗ?
ମୁଁ?
ହଁ।
କୋଉ ଦେଶ?
ହଁ।
ହଁ, ମଗଧ।
ମଗଧ।
ହଁ।
ଆପଣଙ୍କ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ଅଲାଣ୍ଡି ମଗଧେଶ୍ୱର।
ଅଗାଣ୍ଡି ମଗଧେଶ୍ୱର?
ଅଲାଣ୍ଡି, ଅଲାଣ୍ଡି।
ଅଳିଆଣ୍ଡି।
କାଲାଟା ବୋଧେ।
ଆଜ୍ଞା।
ଅଲାଣ୍ଡି, ଅଲାଣ୍ଡି ମଗଧେଶ୍ୱର।
ଅଲାଣ୍ଡି ମଗଧେଶ୍ୱର।
ହଁ।
ଯା ହଉ।
ଅଲାଣ୍ଡି ମଗଧେଶ୍ୱର।
ହଁ।
ବିନାୟକ ଚୌଧୁରୀ ସାମନ୍ତରାୟ।
ବିନାୟକ ଚୌଧୁରୀ ସାମନ୍ତରାୟ। ହଁ, ଶୁଣ ହେ ଜନେ ଶୁଣ।
ତମର ଖାସି ଦଉନ ଟିକେ।
ନାଇଁ ନାଇଁ ଆଜ୍ଞା, ମୋର ହବନି। ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜା, ମଗଧ ରାଜା, ଶୁଣ ହେ ଜନେ ଶୁଣ। ଏ ଦେଖି ହେଙ୍କର ପେଟ ସବା ହୋଇବ ଚକିତ, ସବା ହୋଇବ ଚକିତ। ଆଜ୍ଞା, ପୁଣି ଧରି ଆସିଛନ୍ତି ଏଡ଼ିକି ବେଟ, ଶୁଣ ହେ ଜନେ ଶୁଣ।
ମଲ ଏଡ଼ିକି ପେଟ ହେଲେ କି ଏଡ଼େ ପେଟ ହେଲେ ତୋର କଣ ଗଲା? ତୁ ମତେ ଖାଇବାକୁ ଦଉଛୁ ରେ? ହେଁ, ବଜେଇବି ଚାପୁଡ଼ା ଧରିକି।
ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ।
ହେ, ଦୂତ ଦୂତ ଭଳିଆ କଥା କରିବୁ।
ଆଜ୍ଞା, ଭୁଲ ହେଇଗଲା।
ହେଁ, ହେ, ରାଜା ଭଳିଆ କଥାବାର୍ତ୍ତା କରୁଛୁ ତୁ।
ଆଜ୍ଞା, ଆପଣ ନମ୍ବର ମନେ ରଖନ୍ତୁ।
ଆମ ରାଜ୍ୟକୁ ଯିବୁ, ମାରିଦେବି ଗୁଳି କରିକି କେତେ।
ମୁଁ ଯାଇଥିଲି, ମାରିଲେନି।
ହଁ, ତୁ ତ ମୁଁ ଜାଣିଥିଲି।
ହଁ ହଉ, ଆପଣ ନମ୍ବର ମନେ ରଖନ୍ତୁ।
କୋଉଠି ନମ୍ବରଟା ଅଛି?
ନମ୍ବର ଯାଇ 201ରେ ଅଛି।
ହଁ। 201?
ହଁ।
ହଉ ହଉ, ଆଣ ଆଣ।
କଣ ଆଗ ନମ୍ବର ମନେ ରଖନ୍ତୁ, ତାପରେ ଭାଙ୍ଗି ଆପଣ ପାଳି ପଡ଼ିଲେ ଭାଙ୍ଗିବେ।
ଭାଙ୍ଗି ପାଳି ହବ ଗୋଟେ ଆହୁରି।
ହଁ, 201 ମନେ ରହିଲା।
ଗାଡ଼ି ପଳେଇବନି ମୋର?
ଗାଡ଼ି ରଖିବେ।
ହୁଁ। ହଉ ହଉ।
ମନେ ରହିଲା 201।
ହୁଁ।
ବସନ୍ତୁ।
ଏଇଠି ମୁଁ ବସିବିନି।
ଆଉ ଆଜ୍ଞା, ଗଦି ପଡ଼ିଛି, କିଛି ଅସୁବିଧା ନାହିଁ।
ହଁ, ମୋ ପାଇଁ ଚେୟାର ମୁଁ ନା, ଝାଡ଼ା ମଡ଼େଇବ ଯଦି।
ନାଇଁ ନାଇଁ, କିଛି ହବନି, ଓଦା ବି ହବନି, ବସନ୍ତୁ। ଦେଖିବା ଆଉ କେଉଁ ରାଜ୍ୟରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା, ଇଆଡ଼େ ଅନନ୍ତୁ। ଆପଣ କେଉଁ ଦେଶ ରାଜା? କଣ କେଡ଼େ ମୁହଁ କଳା ଆପଣଙ୍କର, ପାଉଡର ଫାଉଡର ନାହିଁ ନାଉଛି। ଆଜ୍ଞା, ଆପଣ କେଉଁ ଦେଶ ରାଜା?
ସେ ମୁତି ସାରିଲାଣି।
ଓଦା।
ଆଜ୍ଞା, ମୁତି ଦେଲେ।
ଓଦା ହେଇଯାଉଛି।
ନାଇଁ ଆଜ୍ଞା, ମୁତି ଦେଲେ, ମତେ ମିଛ କଥା କହୁଛନ୍ତି।
ମୁଁ ମୁତି ନାହିଁ।
ମୁତି ନାହାନ୍ତି?
ନା। ଏଇଟା
ଆଜ୍ଞା, ହେଇପଟେ ବସନ୍ତୁ।
ଓ ଭିତରେ ଭିତରେ ନାଳ ଝାଡ଼ା ହେଇଗଲା କି ଆଉ?
ବସନ୍ତୁ ଆଜ୍ଞା, ଆଉ କିଛି ଅସୁବିଧା ହବନି।
ନା, ମୁଁ ବସିବିନି। ମୁଁ ଠିଆ ହେବି।
ହଉ, ଠିଆ ହୁଅନ୍ତୁ। ଆଜ୍ଞା, ଆପଣ କେଉଁ ଦେଶ ରାଜା କହିଲେ? ଆଜ୍ଞା, ଆପଣଙ୍କୁ ପଚାରୁଛି, କେଉଁ ଦେଶ ରାଜା?
ମୁଁ
ହଁ।
ହଉଛି ବଙ୍ଗଦେଶର।
ବଙ୍ଗଦେଶ।
ହଁ।
ଆପଣଙ୍କ ନାଁ?
ନାଁଟା ହେଲା ଶ୍ରୀ ଶ୍ରୀ ବୀରାଧିବୀର ମଦନ ଦର୍ପହାରୀ ଗୋରା ଗୋରିଆ।
ହଁ। ହଁ। ଗୋରିଆ।
ହଁ।
ଆପଣ କେଉଁଥିରେ ଆସିଛନ୍ତି?
ମୁଁ ଆସିଛି। ଏ ଶାଲା, ଏ ମୋ ବାହନଟା କୁଆ ପଲେଇଲା କିରେ?
କଣ କହିଲେ?
ଏ ମୋ ବାହନଟା ଏଇଠି ରଖିଥିଲି, କୁଆ ପଲେଇଲା।
ପଳେଇଲା? ହଁ ହଉ।
ହଁ।
ଏ ବଙ୍ଗ ରାଜାଙ୍କ ଠାଣି ହୃଦୟ ହେଉଛି ହାଣି। ଏ ପାଗଳଟା ଆସିଅଛି, ପାଗଳଟା ଆସିଅଛି, ଏଡ଼େ ନୀଲଜ, ଶୁଣ ହେ ଜନେ ଶୁଣ।
ଆପଣ ନମ୍ବର ମନେ ରଖନ୍ତୁ, 202।
2 2
ମନେ ରହିଲା?
2 0 2।
2 ମନେ ରହିଲାଟି? ବସନ୍ତୁ।
ମୁଁ ବସିବି?
ଆଉ
ତମେ ଓଦା ହେଇଛି ବୋଲି ସିଏ ଠିଆ ହେଇଛନ୍ତି।
ନାଇଁ ଆଜ୍ଞା, ଓଦା ହେଇନି, ବସନ୍ତୁ।
ହଁ, ଓଦା ହେଇଛି, ଓଦା ହେଇଛି। ହଁ।
ଦେଖିବା ଆଉ କେଉଁ ରାଜ୍ୟରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା, ଇଆଡ଼େ ଆଣନ୍ତୁ।
ଏ ନଟ, ତୁ ଆଇଛୁ? ହଁ, ଭିତରେ ଭିତରେ ଏଇ ପଳାଇଛି ବାହା ହେବାକୁ ଆଉ।
ମୁଁ ଆସିବି ନାହିଁ,
ହଁ ହଁ, ବା ବା ବା।
ଆସିବି ନାହିଁ।
ହଁ ନା, ତୁ ଆ।
ଆଜ୍ଞା, ଆପଣ କେଉଁ ଦେଶ ରାଜା?
ଏଇଟା କୋଉ ଦେଶ?
ଏଇଟା ହଁ, ଏଇଟା ଆପଣ କୋଉ ଦେଶ ଜାଣିନାହାନ୍ତି?
ହଁ ହଁ,
କୁଆଡ଼େ ଆସିଛନ୍ତି?
ଏଇଟା କୋଉ ଦେଶ କହୁନାହାନ୍ତି?
କଣ ମିଥିଳା ଦେଶ।
ହଁ, କୋଉ ଦେଶ? ହଁ ହଁ ହଁ,
ଏଇଠି ମିଠା ମିଠି ହଉଛି।
ଏଇଠି କାମ ଅଛି।
ହଁ, ଏଇଠି କାମ ଅଛି।
ହଁ ହଁ ହଁ।
ହଁ, ଆପଣ ନାଁ କ'ଣ?
ମୋ ନା, ମୁଁ କୋଉଠୁ ଆସିଛି ପଚାରୁନ।
ହଁ, କୋଉଠୁ ଆସିଛନ୍ତି କହିଲେ ଆଗ?
ତେଜି ଦେଶ।
ତେଜି ଦେଶ। ଆପଣଙ୍କ ନାଁ?
ହଁ, ନା ଜାଣିଲେ କ'ଣ କରିବ?
ଆପଣ କହୁନାହାନ୍ତି ନମ୍ବରଟା କାହା ହବ?
ମୋ ନା ଶ୍ରୀ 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 ଆଉ ତିନିଟା ମିଶା କେତେଟା ହେଲା?
ହଁ ହଁ, ତିନିଟା।
ତିନିଟା ଆଉ ଦିଟା।
ହଁ, ଆଉ ଦୁଇଟା, ପାଞ୍ଚଟା ହେଲା।
ହଁ, ବିରାଜି ବୀର ସ୍ୱର୍ଣ୍ଣ ମହଲ ଉତ୍ତର କବାଟ।
ହଁ, ଉତ୍ତର କବାଟ ନା ଦକ୍ଷିଣ କବାଟ?
ହଁ ହଁ ହଁ, ଉତ୍ତର।
ହଁ, ଏ ତେଜି ରୂପବର ହେଉଛନ୍ତି ଥର ହର, ହେଉଛନ୍ତି ଥର ହର। ଆଜ୍ଞା, ଛୋଟା ଗଡ଼ିଆ ଆସିଛ ଏଡ଼େ ନୀଲାଜ, ଶୁଣ ହେ ଜନେ ଶୁଣ। ଆଜ୍ଞା
ହଁ,
ହଁ, ଭାଙ୍ଗି ଯାଇଛି ଆଉ।
କହୁଛି କହୁଛି।
ଆଜ୍ଞା, ଆପଣ ନମ୍ବର ମନେ ରଖନ୍ତୁ।
ମୋର ପେଟ ବଢି ଯାଇଛି ଆଉ।
ହଁ ହଁ,
ଆଜ୍ଞା, ଆପଣ ନମ୍ବର ମନେ ରଖନ୍ତୁ, 203।
ନମ୍ବର କ'ଣ? ଧନୁ କାହିଁ? ଧନୁ କାହିଁ?
ଏଇଠି ଧନୁ ଅଛନ୍ତି।
ଯାଉଛି ଭାଙ୍ଗିବାକୁ।
ହଁ ଆଜ୍ଞା, ଆପଣ ନମ୍ବର ମନେ ରଖନ୍ତୁ। ନମ୍ବର ପଡ଼ିଲେ ଯାଇକି ଧନୁ ଭାଙ୍ଗିବେ।
ନମ୍ବର ଅଛି?
ହଁ, 203, 203।
କେତେ ନମ୍ବର? କେତେ? କାହିଁ?
ଆଉ ଫାଷ୍ଟ ହେଇছে।
ମୁଁ ଫାଷ୍ଟ ହେଇଯିବି।
ହଉ, ଫାଷ୍ଟ ବସନ୍ତୁ।
ହଉ,
ଦେଖିବା ଆଉ କେଉଁ ରାଜାରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି।
ଏ ଗାଣ୍ଡୁ ଓଦା ହେଇଗଲା।
ହେଲା, ଓଦା ହେଲା।
ନାଇଁ ଆଜ୍ଞା, ଶୁଖିଲା ଅଛି, ବସନ୍ତୁ।
ଆଉ କଣ ପକଉନ?
ପକ୍କା ହବ, ବସନ୍ତୁ। ଡାକା ହଉଛି। ବସନ୍ତୁ ବସନ୍ତୁ।
ତମ ଆଡ଼େ ଭରସା ହେଇଥିଲା ବୋଧେ।
ଦେଖିବା ଆଉ କେଉଁ ରାଜ୍ୟରୁ ଆଉ କେଉଁ କେଉଁ ରାଜା ଆସୁଛନ୍ତି। ଆଜ୍ଞା, ଆପଣ କେଉଁ ଦେଶ ରାଜା?
ହଁ, ଅଗାଣ୍ଡି ଦେଶ ରାଜା।
ଆଜ୍ଞା, ଏଇଟା କଣ?
ଏଇଟା ଚୁଣ୍ଟା, ଚୁଣ୍ଟା, ପାଳ ଚୁଣ୍ଟା।
ତାକୁ ଭାଲୁ ସିଏ ବସିବେନି,
ଆଜ୍ଞା, ଏଇଟା ଖାଲି ଆଗକୁ ପଛ ହଉଛି।
ଚୁଣ୍ଟା ମରା ହଉଛି, ଚୁଣ୍ଟା, ହାୱା
ତାଙ୍କର ତ ନାହିଁ ଆଉ ବସିବେ
ଆଜ୍ଞା, ଏଇଟା ଆଗ ହିଆଡ଼େ ରଖନ୍ତୁ ପଛକୁ,
ହାୱା।
ନାହିଁ ତାଙ୍କର।
ହଁ।
ଏଇଟା ପଛକୁ ରଖନ୍ତୁ।
ତାଙ୍କର ଓଦା ହବନି।
ଆପଣ ଅଗାଣ୍ଡି ରାଜା, ଆପଣଙ୍କ ପଛପଟେ
ହଁ, ପାଳ ଚୁଣ୍ଟା ମନ୍ତ୍ରୀ।
ଯାହା ହଉ, ଅଗାଣ୍ଡି ରାଜାକୁ ପାଳ ଚୁଣ୍ଡା ମନ୍ତ୍ରୀ, ଭଲ ଗହଣୀ ହେଇଛ।
ହଁ।
ଏ ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଏ ବରଣେ ଆସିଛନ୍ତି, ଅବରଣେ ଆସିଛନ୍ତି, ନାହିଁ କି ଲାଜ, ଶୁଣ ହେ ଜନେ ଶୁଣ।
ଆଜ୍ଞା।
ଆମକୁ ଯୋଉ ଯେ ସେଇଟା ପଠେଇଥିଲ।
ଆଜ୍ଞା, ଏଇଟା ରଖନ୍ତୁ ପଛକୁ।
ହଁ।
କଣ କହିଲ?
ଆମକୁ ଯୋଉ ସେଇଟା ପଠେଇଥିଲ।
ଚିଠି?
ହଁ।
ହଁ ଆଜ୍ଞା, ମୋର ପବନ ଦରକାର ନାହିଁ, ଆପଣ ରାଜାଙ୍କୁ ପବନ ଦିଅନ୍ତୁ।
ହଁ।
କଣ କହିଲେ?
ଆମ ଦେଶକୁ ଯାଇଥିଲ।
ହଁ।
ଚାହା ଦେଲି।
ଆଜ୍ଞା, ଚାହା ଦେଇଥିଲେ।
ଥଣ୍ଡା ଦେଇଥିଲି।
ହଁ, ମନ ପଇଲା। ଆପଣ ସେଇ ରାଜାଟି?
ମନ ପଇଲା?
ହଁ, ମନ ପଇଲା।
ହଁ।
ମୁଁ ଯାଇଥିଲି ତାଡ଼ି ତାଡ଼ି।
ଆପଣ ସେଇ ରାଜା। ଖଜୁରୀ ତାଡ଼ି। ଟିକେ ଟିକେ ମନ ଅଛି।
ହଁ।
ଟିକେ ଟିକେ ମନ ଅଛି।
ମନେ ନାହିଁ ତାର।
ଆପଣ ନମ୍ବର ମନେ ରଖନ୍ତୁ ଆଗ।
କେତେ?
204।
402।
ଆଜ୍ଞା, 204।
ହଉ, ତମ କଥା ହଉ।
ମନେ ରହିଲା?
ହଁ।
ଆଜ୍ଞା, ବସନ୍ତୁ, ଆସନ ପରିପୂର୍ଣ୍ଣ। ଇରେ ବାବା, ଗୋଟିଏ ବାବାଜୀ ଦୁଇଟି ବାଳକକୁ ଧରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି, ବାଟ ଛାଡ଼ିଦିଅ ରେ ବାବା।
ଆମକୁ ଲାଜ ଲାଗୁନାହିଁ।
ରାଜଶ୍ରୀଙ୍କର ଜୟ ହେଉ, ରାଜଶ୍ରୀଙ୍କର ଜୟ ହେଉ।
ଆସନ୍ତୁ ବ୍ରହ୍ମର୍ଷି, ନମସ୍କାର ମମ ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ ରାଜା।
କୁହନ୍ତୁ ବ୍ରହ୍ମର୍ଷି, ଏବେ ବାଳକେ କାହାର ନନ୍ଦନ?
ହେ ରାଜଶ୍ରୀ, ଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର। ମୁଁ ଏମାନଙ୍କୁ ମୋର ଜାଗରକ୍ଷା ନିମନ୍ତେ ଡକାଇଥିଲି।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଏମାନଙ୍କ ଦ୍ୱାରା ତାଡ଼କୀ ସୁବାହୁ ମାରୀଚ ବିନାଶ କରି ମୋର ଜାଗ ମୁଁ ହିଁ ସମ୍ପୂର୍ଣ୍ଣ କରିଛି।
ବ୍ରହ୍ମର୍ଷି,
ଆଉ ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠତନ ଏକ ପାଦ ଲାଗି ଶାପ୍ୟଗତ ଅହଲ୍ୟା ମୁକ୍ତି ଲାଭ କରି ଗୌତମ ମୁନିଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଆପଣ ଆସନ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।
ହ୍ୟାଲୋ,
ଦୂତ, ଆମର ରାଜାମାନଙ୍କୁ ଆଦେଶ ଦିଅ ଧନୁ ଭାଙ୍ଗିବା ପାଇଁ।
ଆଜ୍ଞା ମହାରାଜ। ଆଜ୍ଞା, କା ପାଳି କା ପାଳି?
ଭାଙ୍ଗା ଭାଙ୍ଗି କରିବ ଆଉ।
ଆଜ୍ଞା, ଆପଣଙ୍କ ପାଳି ନାହିଁ, ମଗଧ ରାଜ ହାଜିର ହୋ, ଆପଣ ପାଳି ପଡ଼ିଗଲା।
ମୁଁ ଆଗ ଭାଙ୍ଗିବି।
ମୁଁ ଭାଙ୍ଗି, ମୁଁ ଭାଙ୍ଗି।
ଆଜ୍ଞା।
ମୁଁ ଭାଙ୍ଗି
ଆଜ୍ଞା, ଆପଣଙ୍କ ପାଳି ପଡ଼ିଲି।
ଆଲେ ମୁଁ
ଆଉ ଠିଆ ହେଇ ହବନି, ଗୋଡ଼ ବିନ୍ଧୁଛି।
ମୁଁ ଭାଙ୍ଗିବି।
ମୁଁ ଭାଙ୍ଗି, ମୋ ଗୋଡ଼ କଣ ହେଇଗଲାଣି।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ। ଆଜ୍ଞା, ଆପଣଙ୍କ ପାଳି, ଜଲ୍ଦି ଭାଙ୍ଗନ୍ତୁ ଧନୁ।
ମୁଁ ତ ଧାଇଁ ଆଇଲି ଏଇଥିପାଇଁ ଆଉ।
ହଁ, ଭାଙ୍ଗନ୍ତୁ,
ହଁ, ମୋ ଗୋଡ଼ ବିନ୍ଧିଲାଣି, ତମେ ଖାଲି କାଦୁଅ କରିକି ରଖିଛ ଆଉ।
ଭାଙ୍ଗନ୍ତୁ।
ଟେକି ପାରିବୁ କି ନାହିଁ?
ଆଜ୍ଞା, ନା କଣ ପିହୁଳା ମାଲା ନା କଣ?
ନାଇଁ ନାଇଁ, ହେଇଆ ବଳ ଆସ, ବଳ ଆସିବ।
ଆଉ ମୁଁ କହିଲି ପିହୁଳା ମାଲା ବୋଲି। ଆଜ୍ଞା।
ଏ
ଆଜ୍ଞା, ଆପଣ କି ସ୍ୱର! ଆଜ୍ଞା।
ଚାଲୁ, ଭାଙ୍ଗିଦେବି ଆଜି ଆଉ। ଆରେ କଣ୍ଢେଇ ଧନୁଟା ଆଣିକି ଥୋଇଛନ୍ତି। ଆରେ ଏଇଟା ତ ମୁଁ ଭାଙ୍ଗିଦେବି।
ଆଜ୍ଞା, ଆପଣ ଭାଙ୍ଗି ପାରିବେ ଏଠି?
ହଁ,
ଆଗ ଭାଙ୍ଗିକି ଦେଖନ୍ତୁ।
ଆମେ ଦିନେ କମ୍ପିବ ବା ଶୁଖି ଚଳିବ, ଇନ୍ଦ୍ରପୁରୀ ହେବ ଥରହର, କ୍ଷଣକେ ପୃଥିବୀ କରିପାରେ ଚୂର, ବିଫଳ ନୁହଁ ମୋର ବଳ। ଦେବଲୋକ ଠାରୁ ନାଗଲୋକ ଯାଏ ଭୟରେ କରିବ ହୁଙ୍କର ପୁରାଏ।
ଝାଡ଼ା ହେଇଗଲା।
ଯା ଗଲା ଆଜ୍ଞା, ଆପଣ ହଗିଦେଲେ। ଆପଣ କଣ କରୁ
ଭଲ ଲାଗୁଛି କି ତତେ?
ଆଜ୍ଞା? ବାସ୍ନା ହଉଛି। କାଲି ପୋଟଳ ଅଧିକା ଖାଇ ଦେଇଛନ୍ତି, ପୋଟଳ ପନିର।
ପନିର ଖାଇଥିଲି ଆଉ।
ହଁ, ଆପଣ ଭାଙ୍ଗି ପାରିବେ ନା ଭାଙ୍ଗି ପାରିବେନି?
ନା, ତମେ ସମସ୍ତେ ଭାଙ୍ଗି ସାର, ଯଦି ନ ପାରିବ ଆଉ ଥରେ ଭାଙ୍ଗିବି।
ହଉ, ବସନ୍ତୁ, ଭୋଜି ଖାଇକି ଯିବେ। ବଙ୍ଗରାଜନ ହାଜିର ହୋ, ଆପଣ ପାଳି ପଡ଼ିଗଲା। ହଁ, ଆପଣ ତ ଛାଞ୍ଚରୁ ଜଣା ପଡୁଛି ଆପଣ ଭାଙ୍ଗିବେ ଆଉ।
ହେ ଥଲୁ, ତମେ ଭାଙ୍ଗି ପାଇଲନି?
ମୁଁ ତ ଭାଙ୍ଗି ପାରିଲିନି, ତମର ବଳ ଅଛି, ଭାଙ୍ଗ।
ଏ ଧନୁଟା ଭାଙ୍ଗି ପାଇଲନି?
ମୁଁ ତ ଟେକି ପାରିଲିନି, ମୁଁ ଭାବିଲି ଏଇଟା କରେଣ୍ଟ ଲାଗିଛି, ଆଉ ହେଠି ଟେକି ପାରିଲିନି।
ହେ ଦେଖ, ମୁଁ କେମିତି ଗୋଟେ ହାତରେ ଭାଙ୍ଗିବି।
ଗୋଟେ ହାତରେ ଭାଙ୍ଗିଦିଅ।
ହଁ, ଧଲ।
ଆଜ୍ଞା, ଭାଙ୍ଗନ୍ତୁ।
ସାଡୁ, ତମର କଣ ହେଲା? ତମେ ତାଡ଼ି ପକେଇବ ବୋଲି କହୁଥିଲ,
ଆଜ୍ଞା, ଆପଣ ପାରିବେ ନା ପାରିବେନି? ପାରିବେନି? ଗୋଟେ ହାତରେ ଧନୁ ଭାଙ୍ଗୁଥିଲେ ପାରିବେନି?
ସେ ସବୁ ତାଡ଼ି ପକେଇବେ।
ହଉ, ବସନ୍ତୁ ବସନ୍ତୁ ବସନ୍ତୁ।
ଆଁ,
ତେଜିରାଜନ ହାଜିର ହୋ, ଆପଣଙ୍କ ପାଳି ପଡ଼ିଗଲା।
ନଟ ଯା,
ଆଜ୍ଞା, ହଁ ଆଜ୍ଞା, ଭାଙ୍ଗିବେ, ଆସନ୍ତୁ।
ଏ ମୋ ଦ୍ୱାରପାଳ
ମୋ ପାଳି।
ଆଜ୍ଞା।
ହଉ, ଡେରି କରିବେନି, ଚାଲ।
ଚାଲୁ। ନାଇଁ, ଚାଲୁ।
ଅଧିକା କଲିବନି।
କଣ ହେଲା?
ହଁ, ଏମିତି ହେଇଗଲା, ବାଡ଼େଇ ଦେଲେନି ମୁଣ୍ଡରେ।
ଏଟା ଏମିତି ହେଇଥିଲା। ହଁ, ଚାଲୁ।
ଚାଲୁ।
କହିବେ।
ହବ ନାହିଁ।
ହବ ନାଇଁ, ବସନ୍ତୁ। ଅଗାଣ୍ଡି ରାଜା ହାଜିର ହୋ, ଆପଣ ପାଳି ପଡ଼ିଗଲା। ଆଜ୍ଞା।
କୋଉଠି ପଇଲା? କାହାର କଣ ପଇଲା? ହଁ,
ଆଜ୍ଞା, ଆପଣ ନମ୍ବର ପଡ଼ିଲା, ଧନୁଭଙ୍ଗା ନମ୍ବର।
ମୋ ନମ୍ବର ପଡିଗଲା।
ହଁ।
ମୋ ପରି ବୀର ଥାଉ ଥାଉ ଏମାନେ ଭାଙ୍ଗିବେ ଧନୁ?
ନାଇଁ ନାଇଁ,
ହଁ, ଦେଖ ମୁଁ କେମିତି ଭାଙ୍ଗୁଛି।
ଦେଖି ଭାଙ୍ଗନ୍ତୁ ଆଜ୍ଞା।
ମନ୍ତ୍ରୀ, ହାୱା ମାର, ଯେତେ ତିନିଟା ଅଛି ମାରିଦିଅ।
ଆପଣ ପାରିବେ ନା ପାରିବେନି? ନାଇଁ, ତାଙ୍କ ଭିଡ଼କୁ ନାହିଁ, ହବ ନାହିଁ।
କାହିଁ ପାଇଁ କଲି ପଣ ବିଫଳ ଯେ ହେଲା ଜାଣ, ନ ଜାଣିଣା କଲି ପଣ ଶିବଙ୍କର ସରାସନ। ଏମିତିଲିଆ ରାଜବଂଶ ଆଜଠୁ ହେଲା କଳୁଷ। କେତେ ରାଜା ଆସିଛନ୍ତି ମୁଖପତି ବସିଛନ୍ତି, ଯେ ଭାଙ୍ଗିବ ତା ହସ୍ତର ଦେବୀ କନ୍ୟା ବର। ଦିଆ ବୁଦ୍ଧି ବ୍ରହ୍ମବେତା ଘୁରି ଯାଏ ମୋର ମାଥା।
ହେ ରାଜଶ୍ରୀ, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ହିଚର ମାନେ ବାସ କରନ୍ତି, ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି,
ଠିକ ସେହିପରି ଏ ଶିବଙ୍କ ମୁଖ୍ୟ ଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ।
ବ୍ରହ୍ମର୍ଷି।
ବାବା ରାମ, ଯାଅ ବାବା, ଧନୁରେ ଗୁଣ ଦିଅ।
ଆନନ୍ଦେ ରଘୁନନ୍ଦନ ବାମେ ଶିବ ଶରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆହେ ଆହେ ଧନୁର୍ଦେବ, କେତେ ଦିନ ସଦା ଶିବ ତୁମକୁ ଧାରଣ କଲି ମୁଁ ଆନନ୍ଦରେ। କି ସୌନ୍ଦର୍ଯ୍ୟ ପଦ୍ମ ଯୋନି ଥିଲେ ତୁମ୍ଭକୁ ନିର୍ମାଣି, ହୀନ ବଳ ହେବ ପୁଣି ଆଜଠୁ ତୁମ୍ଭେ। ଛନ୍ତି କେତେ ନର ରାୟ ସରବେ କହିବେ ନେବ ମୋ ହସ୍ତେ ତୁମେ। ବାମ ପାଦ ବୃଥା ଗୁଡ଼ି ପରେ ଫୁଲ ଗୁଣ ବସାଇଲେ ରାମ। ଜନେ ମନେ ଗେନ ବାସୁକି ପୃଷ୍ଠେଣ ବହିଅଛି ଯଥା କ୍ରୁମଜେ ଗୁଣ ଚଢ଼ାଇ ଦେଲେ ବେଗେ ଧନୁ ରାମ ଧରିଲେ ଯେ। ବଳି ମଲମାନ ହସ୍ତରେ ନେସନ ପଡ଼ିଲେ ଯେ ରଣ ଦଣ୍ଡ। କୌତୁକ କରି ଅଟାରି ଦିଅନ୍ତେ ଧନୁ ହେଲା ବେନି ଖଣ୍ଡ ଯେ ଗର୍ଜନରେ ପୂରିତ ସଭା ନୃପତି ହେଲେ ଚକିତ ଯେ। ସ୍ୱର୍ଗେ ଦେବତାଏ ହର୍ଷଚିତ ଯେ।
ଜନକ ରାଜା ଦେଖି ହୋଇ ଅତିମୋଦ, ତୁଟିଲା କଷଣ ବୋଲି ହୋଇଲେ ଆନନ୍ଦ। ତୁମ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହୋଇବ ବୋଲି ମନେ ମନ ଥିଲା। ସାକ୍ଷାତରେ ନାରାୟଣ ପରମ ବ୍ରହ୍ମ ଏହି, ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବି ଦଶରଥ ପ୍ରତି, ଆଜ୍ଞା ଦିଅ ମୁନି ମଣି ପଶିବି ଝଟତି।
ହେ ରାଜର୍ଷି, ଅଯୋଧ୍ୟା ରାଜା ଦଶରଥ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା ସେ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି ଯାଅ ଦୂତ, ଅଯୋଧ୍ୟା ରାଜା ଦଶରଥଙ୍କୁ ଡକାଇ ଆଣିବ ଆମ ମିଥିଳା ରାଜ୍ୟକୁ। ରାଜା ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ। ଆସନ୍ତୁ ବ୍ରହ୍ମର୍ଷି, ଅନ୍ତଃପୁରେ କିଛି କ୍ଷଣ କରିବା ଅପେକ୍ଷା।